ଅଭିଶାପ ପାଲଟିଛି କୋଇଲା ଖଣି। ଆକ୍ତା ମାକ୍ତା କରୁଛି ବିସ୍ଫୋରଣ। ପ୍ରଦୂଷିତ ଜଳବାୟୁରେ ବଞ୍ଚିବା କଷ୍ଟକର। କୋଇଲା ଖଣି ନିକଟରେ ରହିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଅନେକ ଗାଁ। ସୁରକ୍ଷା ପାଇଁ ଶତାଧିକ ଗାଁକୁ ବିସ୍ଥାପନ କରାଯାଉଛି। ଘରଠୁ ପାଖାପାଖି 50 ମିଟର ଦୂରତାରେ ମନମୁଖୀ ବ୍ଲାଷ୍ଟିଂ ଓ କୋଇଲା ଖନନ କରୁଛି ଏମସିଏଲ୍। ଭୟଙ୍କର ବିସ୍ଫୋରଣରେ ଫାଟିଯାଉଛି ଘର, ରହିବାକୁ ଡର ଲାଗୁଛି। ଏଥିପାଇଁ ଏମସିଏଲ୍ ନିୟମ ଅନୁଯାୟୀ କ୍ଷତିପୂରଣ ଦେଉନଥିବା ଅଭିଯୋଗ ଆସୁଛି।
ବ୍ଲାଷ୍ଟିଂ ହଉଛି ଆଜ୍ଞା, ଠିକ୍ ହେ, ଛୁଆ ପିଲା ଅଛନ୍, କିଛି ତ ଶୁଣବାର୍ ନାଇଁ ଏମସିଏଲ୍ ବାଲା। ଏକ ହେଲା ଦିନ ପାଣି ମିଲବାର୍ ନାଇଁ ଆମକୁ, କେସି ପାନ୍ ଖାଇବା ଲାଗି କିଛି ଦେବାର୍ ନାଇଁ, ପାଣି କିଛି ନାଇଁ ହଉନ। କେସି ଛୁଆ ପିଲା ଛୋଟ ଛୋଟ ଛୁଆ ଅଛନ୍, ପଢ଼ବାର୍ ଲାଗି କିଛି ଅଙ୍ଗନବାଡ଼ି କିଛି ନାଇଁ ହଉନି ନ ଆଜ୍ଞା, ବୁଝିଲେ କି ନି? ଯିମୁ କୁଆଡ଼େ ଯିମୁ ଆଉ ଅଙ୍ଗନବାଡ଼ି କେ ମାଷ୍ଟର ନାଇଁ ନ। ଏ ଦିନ ଗଲା ଆଜ୍ଞା, କେସି ଆମ ଏମସିଏଲ୍ ବାଲା କହୁଛି ଯେ ତୁମେ ଆମକୁ ଚିହ୍ନିନି ବୋଲୁଛେ ଆଜ୍ଞା।
ଏବେ ସବୁଦିନ ବ୍ଲାଷ୍ଟିଂ, କୋଇଲା ଗୁଣ୍ଡ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଏ ଅଞ୍ଚଳ ଲୋକମାନେ ଆମେ ହଇରାଣ ହେଉଛୁ। ଯେନ୍ଟା ଲୋକଙ୍କର ମୌଳିକ ଅଧିକାର ଅଛି, ଏମସିଏଲ୍ ଚାହିଁଲେ ସେ ଦେଇପାରବା, କିନ୍ତୁ ସବୁ ଆଇନ କାନୁନ ଥିଲା ସତ୍ତ୍ୱେ ବି ମହାନଦୀ କୋଲଫିଲ୍ଡ ଅଧିକାରୀମାନେ ଲୋକଙ୍କର ଯାହା ମୌଳିକ ଅଧିକାର ସେଥିରେ ଅଣଦେଖା କରୁଛନ୍।
କୋଇଲା ଖଣି ପାଖରେ ଗାଁ, ଜମି ଯାଉନି, କ୍ଷତିପୂରଣ ମିଳୁନି, ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଲୋକେ। ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କ ଥଇଥାନ ପାଇଁ କ୍ଷତିପୂରଣ ବ୍ୟବସ୍ଥା ରହିଛି, ମାତ୍ର ଖଣି ପାର୍ଶ୍ୱବର୍ତ୍ତୀ ଗାଁ ପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଖଣି ପାଖରେ ରହିବା ଖୁବ୍ କଷ୍ଟକର। ଧୂଳି ଧୂଆଁ ଭିତରେ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। କୋଇଲା ଗୁଣ୍ଡ ପ୍ରଦୂଷଣ ଯୋଗୁଁ ଫସଲ ଅମଳ ହ୍ରାସ ପାଉଥିବା ଚାଷୀ ଅଭିଯୋଗ କରୁଛନ୍ତି। ଭୂତଳ ଜଳସ୍ତର ବି କମୁଛି। ଖଣିରେ ବିସ୍ଫୋରଣ କାରଣରୁ ଫାଟୁଛି ଘରଦ୍ୱାର। ହେଲେ ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ତେଣୁ ନିରୁପାୟ ହୋଇ ଜୀବନକୁ ବାଜିରେ ଲଗାଇ ପଡ଼ିଛନ୍ତି ଗାଁ ଲୋକେ।
ଏତେ ଅସୁବିଧା ହଉଛି ଆଜ୍ଞା, ଏନ୍ତା ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହଉଛି, ପାଏନ୍ ନାଇଁ, କାଏନ୍ ନାଇଁ, ମୋଟେ ନାଇଁ, ସ୍କୁଲ ନାଇଁ, ଫିସ୍କୁଲ କିଛି ନାଇଁ। ଛୁଆ ମାନେ ନେବା ଲାଗି କୁଡ଼ାଲୋ ଗାଁ ଯିମୁ ବୋଲେ ଛୁଆକୁ ନେଇ ପାରୁଛୁ। ପାଏନ୍ ଟିକେ ପିଲୁ କାଇଁ ଡ୍ରେନ୍ର ପାଏନ୍ ଆମେ ସେ ପାଏନ୍ର ଆମେ ବ୍ୟବହାର କରୁଛୁ। ତ ଏ ସୁବିଧା ଆମେ ଆଜ୍ଞା ଆମକୁ ଯଦି ନେବା ବୋଲେ ସମସ୍ତ ଗାଁ ଯାକ ଯାହା ଅଛି ଆମକୁ ଉଠେଇକି ନେବା, ଆମେ ଯେ କେମିତି ରହିପାରମୁ ଥଇଥାନ କରିକି ଆଜ୍ଞା, ଆମର ସେ ବନ୍ଦୋବସ୍ତ କରବା ଲେଖା ନାଇଁ ରହିପାରମୁ ଆଜ୍ଞା।
ଅସୁବିଧା ବେଲେ ସାର୍ ଆଜ୍ଞା, ଜୀବନ ଯିବାର୍ ଲାଗି ତ ବହୁତ ଜିନିଷ୍ ଦରକାର ଆମକୁ, ଯେନ୍ଟାକି ପାଣି, ପବନ ଆଉ ଜାଗା। ମାନେ ଏନ୍ତା ମାଇନ୍ସ ଲାଗି କେନ୍ସି ସୁବିଧା ଆମକୁ ନି ମିଳିବା। ସବୁ ତ ଜମି ଜଙ୍ଗଲ ଯାହା ଥିଲା ସବୁ ମାଇନ୍ସରେ ପଳେଇଗଲାନ। ତାପରେ ବର୍ତ୍ତମାନ ଯେନ୍ ହଉଛି ଆମର ମାନେ ବହୁତ ପାଖେ ଅଛେ, ମାନେ 100-200 ମିଟର ଭିତରେ ଅଛେ, ଯେଟା ଲାଗିକିରି ବ୍ଲାଷ୍ଟିଂ ହଉଛେ ଆଜ୍ଞା। ଘରେ ବି ରହିବାର୍ ଲାଗି ଆମକୁ ମନ ଲାଗବାର୍ ନି, ବହୁତ ଡର ଲାଗୁଛେ, ସବୁ ପୁରୁଣା ଘର ମାନେ। ତାପରେ ସରକାରକୁ ଆମେ ବାରମ୍ବାର ଜଣାଲା ପରେ ଜିଲ୍ଲା ପ୍ରଶାସନକେ ସେମାନେ ବି ଶୁଣବାର୍ ନି। ଆମକୁ ଯେନ୍ଟା ଆମର କ୍ଷତିପୂରଣ ଦେବା କଥା, ଭଲ୍ କ୍ଷତିପୂରଣ ଦେଇକିରି ଆମକୁ ବିସ୍ଥାପିତ କରୁନ୍।
ଏମସିଏଲ୍ ପକ୍ଷରୁ ଲଖନପୁର ଅଞ୍ଚଳରେ କୋଇଲା ଖଣି କରାଯାଇଛି। ହେଲେ ଦୀର୍ଘ ବର୍ଷ ହେଲାଣି ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କରାଯାଉନି, ଯାହାକୁ ନେଇ ଅସନ୍ତୋଷ ବଢୁଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।